ଅସହାୟ ଗରୀବ ପରିବାରଙ୍କୁ ଶୀତବସ୍ତ୍ର ପ୍ରଦାନ କଲେ କଂଗ୍ରେସ ନେତା ସାହୁଲ ମଙ୍ଗରାଜ। ଅସହାୟ ଗରୀବ ପରିବାରଙ୍କୁ ଶୀତବସ୍ତ୍ର ଓ ବାସନ ସାମଗ୍ରୀ ପ୍ରଦାନ କଲେ କଳାହାଣ୍ଡି ଜିଲ୍ଲା ପୂର୍ବତନ ଯୁବ କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜ। ସୂଚନାର ଏହି ଯେ, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଉଦେଶୃଙ୍ଗ ଗ୍ରାମର ଝଜ ମଙ୍ଗରାଜଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ, ପୁଅ ଓ ଝିଅ ବହୁ ଅସୁବିଧାରେ ଓ ଅନାହାରରେ ରହୁଥିବାର ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବାରୁ ଶ୍ରୀ ସାହୁଲ ମଙ୍ଗରାଜ ତିନୋଟି କମ୍ବଳ ଓ ବାସନ ସାମଗ୍ରୀ ଇତ୍ୟାଦି ଆଜି ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ଓ ଗ୍ରାମର ଭଦ୍ରବ୍ୟକ୍ତି ରାମାକାନ୍ତ ସେଠିଆ, ଗୋପବନ୍ଧୁ ସୁନାନୀ ଓ ସାଧୁ ସାଗରଙ୍କ ସମ୍ମୁଖରେ ବିଧବା ମହିଳାଙ୍କୁ ପ୍ରଦାନ କରିଥିବାରୁ ଅଞ୍ଚଳବାସୀ ଶ୍ରୀ ସାହୁଲ ମଙ୍ଗରାଜଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହିତ ପ୍ରକୃତରେ ସାହୁଲ ଜଣେ ଗରିବର ବନ୍ଧୁ ବୋଲି ଧନ୍ୟବାଦ ଜ୍ଞାପନ କରିଥିଲେ। ପ୍ରକାଶ ଥାଉ କି, ବିଧବା ମହିଳାଙ୍କ ସ୍ୱାମୀ ସ୍ୱର୍ଗତ ଝଜ ମଙ୍ଗରାଜ ମୃତ୍ୟୁ ପରେ ପୁଅ କାର୍ତ୍ତିକ ଜନ୍ମରୁ ଭିନ୍ନକ୍ଷମ ହେତୁ ମହିଳା ସବୁବେଳେ ମାନସିକ ଭରା ହୋଇ ପରିତ୍ୟକ୍ତା ଘରେ 14 ବର୍ଷର ଝିଅ ଗୁରୁବାରୀ ସହିତ ଦିନ କାଟୁଛନ୍ତି। ଘର ଭିତରେ ସବୁବେଳେ ଓଦା ଓ ସନ୍ତସନ୍ତିଆ ଥିବାବେଳେ ଘରର ଛାତ ଦିନରେ ଆଲୁଅ ଓ ରାତିରେ ଜହ୍ନ, ଭୀଷଣ ଶୀତ ଜାଡ଼ରେ ଅନେକ ସମସ୍ୟା ଦେଖାଯାଉଥିବା କଥା ରାମାକାନ୍ତ ସେଠିଆ ଓ ଗୋପବନ୍ଧୁ ସୁନାନୀ କହିଥିଲେ। ତେଣୁ ହିରଣ ମଙ୍ଗରାଜଙ୍କୁ ତୁରନ୍ତ ବିଧବା ଭତ୍ତା ସହ ଏନ୍ଏଫ୍ବିଏସ୍ ଯୋଗାଇ ଦେବା ସହ ବିଡ଼ିଓ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଜରୁରୀକାଳୀନ ଘର ଯୋଗାଇ ଦେବା ପାଇଁ ସାହୁଲ ମଙ୍ଗରାଜ ସହିତ ଗ୍ରାମବାସୀ ମଧ୍ୟ ଦାବି କରିଛନ୍ତି। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।